ହଉ, ନାଇଁ ବା, ଭାବିଥିଲି ନାଇଁ, 400 ଟଙ୍କା ଭାବିବି ଗୋଟେ। କୋଉଟା ଗୋଟେ ପକେଇବି କହିଲ? ଏଇଥିରୁ ଗୋଟିଏ 400 ଗ୍ରାମ।
ଲୋକ ତ ଆମେ ଏତିକି, ଆଉ ଗୋଟିଏ ନୁହଁ କେତେ ଖାଇବୁ?
ଆରେ ସୁନି, ସେଇଟା ନା, ଏଇ ମାଛ ନଉନ।
ଏଇଟା ଟେଷ୍ଟ ନା ଏଇଟା ଟେଷ୍ଟ?
କୋଉଟା?
ଏଇଟା ଟେଷ୍ଟ ନା?
କଣ୍ଟା ବା।
କିଏ କହୁଛି?
କଣ୍ଟା କିଏ କହିଲା?
ନା, କଣ୍ଟା ଆଉ ଗଲା ଆଉ ଠଙ୍ଗା ମାଛ।
ତାହେଲେ ଆଉ ଗୋଟେ, ଆଉ ଗୋଟେ
ଏଇଟା କଣ୍ଟା।
ହଁ।
ନା, ଚିଙ୍ଗୁଡ଼ି ନେଇଯା, ତାକୁ ଟିକେ ଚିଙ୍ଗୁଡ଼ି ନେଇଯା।
ଆକୁ ନବ ଯଦି ଏକୁ
ଆଉ ମାଉସୀ, ସେଟା ଥାଉ, ସେ ଗୋଟେ ଦିଅ, ଏଇଥିରୁ ଆଉ ଟିକେ।
ଆମେ ଗୋଟେ ହଉଛି, ଆଉ କିଏ ଖାଇବାକୁ ନେଲେ ଯାଉଛି।
300। ଏଇଟା 400, ସେଇଟା 300।
ଶାନ୍ତି। ଫ୍ରେଶ ଅଛି କି?
ସବୁ।
ନନା ମମି କେତେ ଖାଇବେ? ଦି ପିସ୍ ହେଲେ ସେ ବୁଡ଼ି ପଡ଼ିବେ। ସେ ଆଉ ରଖିବାକୁ ସେ ନନା କଣ କରନ୍ତି, ପୁରା ନେଇକି ଫ୍ରିଜରେ ରଖନ୍ତି, ମତେ ଭଲ ଲାଗୁନି ଦୋକାନରେ।
ନନା ସେତେବେଳେ ପୁଳେ ପୁଳେ ନେବେ ଆଉ।
ତାଙ୍କର ଅଳ୍ପ ପସନ୍ଦ ନାହିଁ।
ହଁ, ନନା ବେଶୀ ମୁଣ୍ଡ ଫୁଣ୍ଡ ନେଇଯିବେ କାଳେ।
ସବୁ ନେଇକି ପଳେଇବେ।
ଆମର କ'ଣ କହିଲ?
ଯେତିକି ଖାଇଦବ, ସାରିଦବ, ସାରିଲା ସଫା। ତାପରେ ତ ଫ୍ରେଶ। ଇଏ ମାଛ ଭଲ ଯେ ଆକୁ ନେଇକି ବାଛିବା ଭାରି।
ଏଇ ଗୋଡ଼ ଖସିବ।
ଛୋଟ ମାଛ ଖାଲି ପେଟ ଚିପା ହବ ତ, ବାଛିବା କ'ଣ?
ହେଲେ ଭାରି କେଚରା କାମ। ଗୋଟାଏ ଗୋଟାଏ ଗୋଟାଏ।
ଚଲ, ଏବେ ମାଛରେ ହଳଦୀ ପକେଇଦେବା। ଏବେ ଲଙ୍କାଗୁଣ୍ଡ ଟିକେ ପକେଇଦେବା ମାଛରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ତେଲଟା ପକେଇବା। ତେଲରେ ଟିକେ ଆମର ରହିଲେ ହଳଦୀ ପକା ହେଲା।
ହଳଦୀ ପକେଇଲେ ଛିଟିକିବନି।
ତେଲରେ ହଳଦୀ ପକା ହେଲା, କାରଣ ହଳଦୀ ପଡ଼ିଲେ ମାଛଟା ଆଉ ବେଶୀ ଜୋର ଛିଟକିବନି। ହଁ, ବେଶୀ ଛିଟକିଲାନି। ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ତେଲରେ ହଳଦୀ ପକେଇକି ମାଛ ପକା ହେଲା, କିନ୍ତୁ ଆକ୍ଚୁଆଲି ବେଶୀ ଜୋରେ ତେଲରେ ଛିଟକିଲାନି। ଖରାଦିନେ ଆମେ ଅଧିକାଂଶ ଟାଇମ୍ ପଖାଳ ଭାତ ଖାଉଛୁ, ଗରମ ଖାଇବାକୁ ଇଚ୍ଛା ହେଉନି। ମାଛଟା ଏବେ ଉଲଟେଇ ଦେବା। ବର୍ତ୍ତମାନ ଆମର ଆଉ ଗୋଟେ ନୂଆ ଆଇଟମ୍ ଆଡ଼୍ ହେଲା ଏଥିରେ, ବାଇଗଣ ପୋଡ଼ା ହେବ। ବାଇଗଣଟା ଫାଷ୍ଟ କଟା ହେଉଛି। ମାଛଟା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ ଲଗା ହେଲା ବାଇଗଣ ପୋଡ଼ିବା ପାଇଁ। ଏବେ ପିଆଜ କଟା ହେଉଛି। ପିଆଜ କଟାଟା ମାଛ ଭଜାରେ ପକା ହେବ। ମାଛ ମସଲା କରାହେବ, ମାଛ ଭଜା ମସଲା। ସେଠି ଭଜା ମସଲାଟି
କଣ ଗୋଟେ ହବ।
ଚାଲିଛି ଗ୍ୟାସରେ ବାଇଗଣ ପୋଡ଼ା ଚାଲିଛି। ଏପଟେ ମାଛ ବି ରେଡ଼ି ହେଇଗଲାଣି। ବାଇଗଣଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ବାଇଗଣ ପୋଡ଼ା ରେଡ଼ି ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍। ଗ୍ୟାସ୍ ତ ତାତିକି ରହିଛି ପୁରା। ଏବେ ଟମାଟୋ ବି କଟା ହେଉଛି, ଟମାଟୋ ବି ପଡ଼ିବ। ଟମାଟୋ, ପିଆଜ, ମାଛ ଭଜା ମିଶେଇକି ମାଛ ମସଲା କରାହେବ। ବର୍ତ୍ତମାନ ସବୁ ମାଛ ଭଜା ହେଇଗଲା। ଏଇଠି ସବୁ ମାଛ ଭଜା ହେଇଯାଇଛି। ଏବେ ମାଛ ମସଲା କରାହେବ। ଆଉ ଟିକେ ତେଲ ପକାହେବ।
ଇଏ ହେଉଛି ମାଛ ମସଲା ପାଇଁ ମସଲା ରେଡ଼ି କରାହେଉଛି। ପିଆଜ ପକା ହେଲା। ଇଏ ମାଛ ମସଲା। ପିଆଜଟା କଷି, ପିଆଜ, ଟମାଟୋ, ମସଲା ଟିକେ କଷିଦେଲା ପରେ, ମାନେ ଟିକେ ଭାଜିଦେଲା ପରେ ମାଛ ପକା ହେବ। ଏ ମାଛ ଭଜା ପାଇଁ ମସଲା ଏବେ ରେଡ଼ି କରାହେଉଛି। ଧନିଆ ଗୁଣ୍ଡ ଟିକେ, ଆଉ କ'ଣ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ମିଟ୍ ମସଲା, ମୁଁ ସବୁ ପକେଇଥିଲି ଯୋଉ ମସଲା ଅଛି ସବୁ।
ସବୁ ମସଲା ମିଶା ହେଇକି ଏକାବେଳେ ସେ ଯେଉଁ ପିଆଜ ଟମାଟୋ ଭଜାରେ ପଡ଼ିବ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଏଟା ଚିକେନ୍ ମସଲା। ଟମାଟୋ ପିଆଜ ଭଜା ରେଡ଼ି ହେଇଗଲାଣି। ଖାଲି ମସଲାଟା ସବୁ ମିଶା ହେଇକି ଏଥିରେ ପକା ହେବ ହେଲେ। ମସଲା ପାଣି ପକା ହେଲା। ମସଲାଟା ଏବେ ରେଡ଼ି ହେଇଗଲାଣି ବୋଧେ। ମାଛଟା ଏବେ ପକେଇବା। ମାଛ ମୁଣ୍ଡଟା ପଡ଼ିଲା। ସବୁ ମାଛ ମିଶେଇକି ପକେଇଦେବ ନା ଅଲଗା ଅଲଗା ପକେଇବା?
ଆଉ କଣ ଖେଳୁଥିବେ ଆସ। ମାନେ ଏମିତି ହବ, ପଖାଳ ପାଇଁ ଖାଇବାକୁ ଭଲ ଲାଗେ।
ହଁ, ମାଛଟା ଟିକେ ଜୁକଜୁକିଆ କରାହେଉଛି। ପଖାଳ ସହିତ ଏ ମାଛ ମସଲାଟା ଭଲ ଲାଗେ।
A few moments later.
ମାଛ ମସଲାଟା ଆମର ବର୍ତ୍ତମାନ ରେଡ଼ି ହେଇଗଲା। ବନ୍ଦ କରିଦେବା। ହେଇଗଲାଣି ମସଲାଟା। ଟିକେ ସମୟ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଗ୍ୟାସଟା ବନ୍ଦ କରିଦେବା। ଟିକେ କିଛି ସମୟ ଏଠି ଥାଉ ଥଣ୍ଡାରେ, ତାପରେ ଖାଇବା ଆରମ୍ଭ କରିବା। ଫାଇନାଲ୍ ଆମର ରେଡ଼ି ହେଲା ଦହି ପଖାଳ ଭାତ। ଦହି ପଡ଼ିଛି ପଖାଳ ଭାତରେ, ଆଉ ଏଇଟା ହେଉଛି ମାଛ ମସଲା। Okay, bye bye.